ସେଇଥିପାଇଁ ଆପଣ ଯାହା କହିଲେ କି ଯେତେବେଳେ ସେଇଠି ବିଜେପିର ସରକାର ଥିଲା, ସେତେବେଳେ ସେମାନେ କିଛି କଲେନି। ଏବେ କଂଗ୍ରେସର ସରକାର ଅଛି, ଯେତେବେଳେ ସେମାନେ ଓଡ଼ିଶାରେ କହୁଥିଲେ, ଏବେ ସେମାନଙ୍କ ସରକାର ଅଛି, ବହୁତ ଦିନ ହେଲାଣି ଆସିଲାଣି ବି, ଏଇଟାର ସଲ୍ଭ କରିବାରେ କୌଣସି ତାଙ୍କର ମାନେ ସ୍ପୃହା ହିଁ ନାହିଁ, କୌଣସି ପ୍ରକାର ଆକ୍ସନ୍ ନେଇନାହାନ୍ତି। ତେଣୁ ଏଥିରୁ ଗୋଟେ ଜିନିଷ ଜଣାପଡ଼ୁଛି କି ଓଡ଼ିଶାର ସ୍ୱାର୍ଥ ପାଇଁ କେବଳ ଆମର ଯେଉଁ ଆଞ୍ଚଳିକ ଦଳ ଅଛି, ବିଜୁ ଜନତା ଦଳ, ସେଇଟା ହିଁ ଓଡ଼ିଶାବାସୀଙ୍କ ପାଇଁ ହିଁ ଲଢ଼ିବ ଆଉ ଲଢ଼ି ଆସିଛି। ତେଣୁ ଏବେ ସେମାନେ ନ କରିଲେ ବି ଆମେ ଯେଉଁ ରିଭର ଟ୍ରାଇବ୍ୟୁନାଲରେ ଜଲ୍ଦି କିଭଳି ଭାବରେ କରାଯାଇପାରିବ ଆଉ ତାକୁ କିଭଳି ଭାବରେ ଆକ୍ଚୁଆଲି ଇମ୍ପ୍ଲିମେଣ୍ଟ ବି କରାଯାଇପାରିବ, ସେଇଟା ଆମ ହିଁ ବିଜୁ ଜନତା ଦଳ ହିଁ କରିପାରିବ। ତେଣୁ ଆମେ ସଦାବେଳେ କହି ଆସିଛୁ କି ଆଞ୍ଚଳିକ ଦଳ ଗୋଟିଏ ରାଜ୍ୟରେ ରାଜ୍ୟବାସୀଙ୍କ ପାଇଁ ସଦାବେଳେ ଥାଏ, କେବଳ ସୁଖ ଦୁଃଖରେ ସଦାବେଳେ ଥାଏ। ଆଉ ନ୍ୟାସନାଲ୍ ଦଳ, ଯେଉଁମାନେ ନ୍ୟାସନାଲ୍ ପାର୍ଟି ଅଛନ୍ତି ଏଠି, ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ସେମାନେ କେବଳ ଅପରଚ୍ୟୁନିଷ୍ଟିକ୍, କେଉଁ ସମୟରେ ଇଲେକ୍ସନ୍ ଆସିଲା ସେତେବେଳେ ଆସିଲେ, କିଛି ପ୍ରମିସ୍ କରିଲେ, କିନ୍ତୁ ସେଇଟାକୁ ଇମ୍ପ୍ଲିମେଣ୍ଟ କରିପାରିଲେନି। ତେଣୁ ଏବେ ମହାନଦୀ କ୍ଷେତ୍ରରେ ଆମେ ସବୁ ପ୍ରକାରର ପ୍ରଚେଷ୍ଟା ଚଳେଇଛୁ। ଆପଣମାନେ ଦେଖୁଥିବେ କି ମହାନଦୀ ଉପରେ ଯେତେବେଳେ ଆମେ ପାର୍ଲାମେଣ୍ଟରେ ବି କ୍ୱେଶ୍ଚିନ୍ କରୁଛୁ, ସେତେବେଳେ ସରକାରଙ୍କ ପକ୍ଷରୁ ଜବାବ ଦେଖାଯାଉଛି କି ଏଇଟା ମ୍ୟାଟର ସବଜୁଡିସ୍ ଅଛି, ଆମେ ଆ ବିଷୟରେ କିଛି କହିବୁନି। ତେଣୁ ଆମେ ଏଇଟାରେ ଲଢ଼ିବୁ ଆଉ ଜିତିବୁ।